ଗାଇଜ, ଏବେ ଚୁଇଁ ଗୋଟେ ମ୍ୟାଜିକ୍ ଦେଖିବ, ଦେଖିବା। ହଁ। ତ କମିଲା ନା ଯା? ରୁଟିଟା ଖାଇବୁନି କି? ଆଉ ଗୋଟେ ପାଣି ଯୋଉଟା ଥିଲା ଖାଇଦେ। ଆଚ୍ଛା, କି ଜ୍ୱର ହଉଛି! ମୋର ବି ଆଉ ଟିକେ ଟିକେ କମିନି, ମୋର ଖାଲି ପିଠି ଗୁଡ଼ାକ ବଥା ଅଛି। ତ ବୋଉ ଏଠି ସକାଳୁ ସକାଳୁ ରୁଟି କଲାଣି, ରୋଗା ପାଇଁ କରୁଛୁ? କାଇଁ, ମୁଁ ଯେତେବେଳେ ଜ୍ୱରରେ ପଡ଼ିଥିଲି, କାଇଁ ମୋ ପାଇଁ କରିନଥିଲୁ? କ'ଣ ଖଡ଼ିକା କ'ଣ ଉଠଉଛି ଖଡ଼ି? ଆଉ କାଇଁ ମୋ ପାଇଁ? ମୁଁ 2 ଦିନ ପହିଲେ ଜ୍ୱରରେ କାଇଁ କିଛି କଲୁନି ମୋ ପାଇଁ? ହେଇ କ'ଣ, ମୁଁ ବଜାର ନିଜେ ଯାଇକି ବରା ଘୁଗୁନି ନେଇକି ଆସିଲି କିଣି ଖାଇ।
ଫାଷ୍ଟ ଦିନ ଜୋଇଁ ଆଣିକି ଦେଇକି ଗଲା କୁକୁର, ଖାଇଲୁ। ତାପରେ ତୁ ତୋର ନିଜେ ଗଲୁ, ଔଷଧ ନେଇକି ଆଇଲୁ, କହିଲୁ ମୁଁ ମେଡିକାଲ ଯାଉଛି।
ହଁ, ହଉ, ମୋର ଗୋଟେ ତେଲ ପକେଇ କନି।
ଯୋଉ ଇଏ ହେଇ ଅଛି, ଡାଲମା ନେଇକି ଖାଇଦବୁ।
ବୋଉ ଖାଲି ସତ କଥା କହିଦେନି, ତା ଦେହରେ ଲାଗିଯିବ। ଆଉ କ'ଣ?
ସତ କଥା, ସତ କଥା ମୁଁ କହୁଛି, ତୁ କଣ କହିବୁ ଅଧିକ ମୋ ଠାରୁ?
ନା, ବୋଉ ରୁଟି କରିଛି, କେତେ ସାଇଜ୍ ଦେଖାଯାଉଛି। ତୋ ଠାରୁ ସାଇଜ୍ ମୁଁ କରିଦେବି।
ତୁ ମୁହଁ ସବୁ ଭଳିଆ ମୁହଁ ବାହାର କରୁନୁ।
ଆଉ କଣ? ହଁ, ରୁଟି ଡାଲମା ଖଣ୍ଡେ ରୁଟି ଆଉ ଆଣୁ ଖଣ୍ଡେ। ତେଲ ପକେଇଛୁ ନା?
ନା।
ଖାଲି ଶୁଖିଲା ରୁଟି ନେଇ।
କହନା କହନି, ଖାଲି ରୁଟି ଖାଆନ୍ତି।
ଆଉ କ'ଣ ଏଟା ଥାଉ, ତୁ କହନା। ଆଉ ଏଗୁଡ଼ା ବର୍ଷା ଆରମ୍ଭ ହେଇଗଲା, ଟିକେ ଟିକେ ପକଉଛି। ତୁ ଖାଲି ଫୋନ୍ରେ ଗପ।
କାହା ସାଙ୍ଗରେ ଫୋନ୍ ଲଗାଉଛୁ?
ଏ ମେଘ ଆଜି ହବ ଦିନ ମାନେ, ଏଇଭଳିଆ ପାଗଟା ଯୋଉଭଳିଆ ଦେଖିଛି।
ଖାଲି ବା କହୁଛୁ, ଖାଲି ଫୋନ୍ ଲଗାଉ।
ଆଉ ଗପୁ ସଦାବେଳେ। ଆଉ ରୋଗା କଣ ହେଲା? ରୋଗା ଅଛି ନା ଚାଲିଗଲା?
ଚାଲିଛି।
ଆଜି ବର୍ଷା କେତେବେଳେ ଛାଡ଼ିବ, ତୁମେ ସ୍କୁଲ ଆସିବ, ଓଦା ହେଇ ହେଇକି ଆସିବ। ପୁରା ସକାଳୁ ମେଘ ଆରମ୍ଭ ହେଇଗଲାଣି। ଏଗୁଡ଼ା 10:30 ହେଲାଣି, ତାର ସ୍କୁଲ ବି ଛୁଟି ହେଇସାରିବନି। ତୁ ସ୍କୁଲ କେମିତି ଆଇଲୁ? ଓଦା ହେଇ ହେଇକା। ବଢ଼ିଆ ହେଇଛି।
ଆଉ ଆମ ଘର କଥା ପୁରା
ପୁରା ଓଦା ହେଇକି ଆଇଲୁ? ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଯାଇଥିଲା?
ପୁରା ପୁରା ପ୍ଲୋ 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 ପାଣି ଥିଲା।
କ'ଣ ହେଲା?
ବୋଧେ ପ୍ଲୋରେ ବର୍ଷା ପକାଉଥିଲା।
ବଜାରରେ ସ୍ଲୋରେ ପକଉଥିଲା। ଏଇଆଡ଼େ ହେଇକି ପକଉଛି ଜୋରେ। ତୋର ତ ଓଦା ହେଇଯାଏ ନା, ଭଲ ହବ।
ଡାଟା।
କି ଡାଟା ଫାଟା କିଛି ଦିଆଯିବନି, କିଛି ଦିଆଯିବନି ତତେ। No, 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 no. ନା ପା, କ'ଣ ପ୍ଲିଜ୍? ଗାଇଜ, ଆମ ଚୁଇଁ ଇଂଲିଶ କହୁଛି। କ'ଣ କହୁଛୁ? କ'ଣ? ପ୍ଲିଜ୍। ଆମ ଚୁଇଁ ଇଂଲିଶ କହିଲାଣି, ପୁରା ପାଠ ପଢ଼ିକି ଶିଖିଗଲାଣି ଇଂଲିଶ ନା। କୁଆ ଯାଇଥିଲୁ କି? କୁଆଡ଼େ ଯାଇଥିଲୁ? ଆମ ଘରକୁ। କ'ଣ ଏଗୁଡ଼ା ଦେଖିଆ, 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 ଦେଖିଆ। क्या है? ଓ, ଏଇ ଯୋଉ ଇଏ ବାଦାମ ଲଡ଼ୁ। ଆଜି ଏଇଟା ହେଉଛି ଚୁଇଁଘର ଫୋନ୍, ପକେଇକି ତାକୁ ଭାଙ୍ଗି ଦେଇଛି ନା। ଏଇଠି ଗୋଟେ ଛେଚି ଦେଇଛି, ଏଇ ଜାଗାରେ ପୁରା କ୍ରାକ୍ ହେଇଯାଇଛି ଚାରିଆଡ଼େ। ମୋର ନେଟ୍ ଚାଲୁନି, ମୁଁ ଦେଖିପାରୁନି, ତୁ ଫୋନ୍ ଦେଖୁଛୁ ଏଠି। ବନ୍ଦ କରିଦେଉଛି। ଆଉ ମୋର ନେଟ୍ ଚାଲୁନି ବା, ମୁଁ ଟିକେ ଫୋନ୍ ଦେଖି। ରହ ରହ, ମା କ'ଣ ଡାକୁଛି ବେ? ହୁଁ, ମୋର ନେଟ୍ ଚାଲୁନି, ମାକୁ କ'ଣ ଡାକୁଛି? ମୁଁ ମୋର ତାକୁ ହଟସ୍ପଟ୍ ଦେଇଦେଇଛି, ମୋର ଟୋଟାଲ୍ ନେଟ୍ ଚାଲୁନି। ୟୁଟ୍ୟୁବ୍ ଖୋଲିଲା ବେଳକୁ ୟୁଟ୍ୟୁବ୍ ବି ଖୋଲୁନି ଟୋଟାଲି। ଏବେ ବର୍ଷା ଚାଲିଲା ବୋଲି ଗାଈମାନେ ଆସି ଚଲେ। ଏଠି ମେଞ୍ଚେ ବାଛୁରୀ ଅଛନ୍ତି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ବାଛୁରୀ। ଭାଇ, କ'ଣ ହେଉଛି ବି? ଆଉ ତୁ ଏଇଭଳିଆ କରି ଗାଡ଼ିଟାକୁ ଭାଙ୍ଗିଦେ। ନାନୀ, ରୋଗା କତିକି ଜମା ଯିବୁନି, ତା ତୋର ବେମାର ଡେଇଁବ ତୋ କତିକି। ତାକୁ ଥଣ୍ଡା ଜ୍ୱର ହଉଛି, ଜମା ଯିବୁନି ତା କତିକି। ପୁଣି ମାନେ ଏଟା ଖାଲି ଉତ୍ପାତ ହଉଛି, ଜାଣିଲା? ରୋଗା କତିକି ଜମା ଯିବୁନି। ଯିବୁ ଆଉ ସେଇଭଳିଆ ଥଣ୍ଡା ଜ୍ୱରରେ ପଡ଼ିବୁ, କିଛି ହେବନି। ହଉ, ତୋର ଯିବୁ, ଭଲ କଥା। ଆଉ ଗାଇଜ, ରୋଗାକୁ 2 ଦିନ ଛୁଟି ମିଳିଗଲା, ବାହାନା କରିକି ପଡ଼ିଲା, 2 ଦିନ ଛୁଟି ମିଳିଗଲା ଅଙ୍ଗନବାଡ଼ି। ଏ ରୋଗାନି ନା, ରୋଗା ଅଙ୍ଗନବାଡ଼ି ଯିବନି ବୋଲି ଜ୍ୱର ବାହାନା କରିକି ଶୋଇପଡ଼ିଲା ଘରେ, ଜାଣିଲା? କ'ଣ ଦେଖିବା।
ଏଇଟା କହୁଥିଲେ ମୁଁ ବାହାନା କରିଛି ବୋଲି ଗଲେ।
ଦେଖିବା, ଦେଖିବା। କା ବେ ଅନା ବେ, ଦେ ଦେ ଦେ, ଦଉନୁ। ଏ ବଡ଼ଟା ଦଉନୁ।
ନା, ଏଇଟା ବଡ଼ଟା।
ତ ଫାଇନାଲି ଆଜି ଗାଧେଇ ପଡ଼ିଲି। ପୁରା 3 ଦିନ ହେଲା ଭଲସେ ଗାଧେଇ ନଥିଲି, ମୁଣ୍ଡଟା ବି ଧୋଇଦେନି ଆଜି। ତ ଚାଲ ଏବେ ଖାଇବା।
ଚାଲ ଚାଲ, ଖାଇ ଚାଲ।
କିଏ ଫୋନ୍ କଲାଣି?
ଚାଲେ, ମୁଁ ଭାତ ଖାଇକି ବିଲକୁ ଯିବି। ଫ୍ୟାନଟା କଣ ବନ୍ଦ କଲେ ଲୁଗା ଶୁଖିବ।
ଆଜି ଖାଇବାରେ ଭାତ, ଅଣ୍ଡା ତରକାରୀ। ବହୁତ ଦିନ ପରେ ହେଇଛି ଅଣ୍ଡା ତରକାରୀ ଆମ ଘରେ। ଗାଇଜ, ଆଜି ପୁଣି ଚିକେନ୍ ଫିଷ୍ଟ ହେଉଛି। ଆଗେ ଗୋଦାମ ଘର ସଫା ହେବ, ତାପରେ ଫିଷ୍ଟ ହେବ। ସେପଟେ ହେବ ରୋଷେଇ। ଆମ ମଝିରେ କେବଳ ଅଜିଟା ଫସି ଯାଉଛି, ଆଇଁଷ ଖାଉନି।
ତମେ ପନିର ଖା, ପନିର।
କ'ଣ ତୁ ରହିବୁ ନା ଫିଷ୍ଟ? ଆଉ କୁଆଡ଼େ ବୁଲୁଛୁ ତ ଘଟଣା କଣ?
ଭାଇ, ଆର କେତେ ଚାନ୍ଦା ପକେଇଛ?
ସେ ବା ହର୍ତ୍ତା କର୍ତ୍ତା ଆଜି ଅଧା ଦବ, ସଉଦା ଦବ ଭାଇ।
ମନଟା ଆଜି ପ୍ରେମ ଅଛି ଭାଇ। ଗାଇଜ, ଏବେ ଚୁଇଁ ଗୋଟେ ମ୍ୟାଜିକ୍ ଦେଖିବ, ଦେଖିବା। ହଁ, ଇଆଡ଼େ ଅନେକ କ୍ୟାମେରା ଅନେକ। ମାନେ ଏଟା କେତେ ସମୟ ଲାଗିବ? ହଉ, ଦେଖିବା ଆରାମ ଟିକେ ଦେଖି କି ମ୍ୟାଜିକ୍ କରୁଛୁ।
ଜଲ୍ଦି କରନ, ଟାଇମ୍।
କ'ଣ ପଇସାଟା ଲୁଚିଗଲା? ହଉ, ଦେଖିବା, ପଇସାଟା ବାହାର କରିବା ଦେଖିବା।
ପଛକୁ ହାତ ଯିବନି ସେଇଠୁ। ହୁଁ।
ହଉ, ତୁ ବାହାର କରି। ଗଲା ଲୋ ଗଲା।
ସତରେ ଗାୟବ କରିଦେଲି।
କଣ?
ବେ, ପଇସା ସତରେ ଗାୟବ ହେଇଗଲା।
ଆଜି କରୁ କରୁ।
ବେ, ପଇସା ସତରେ ଗାୟବ ହେଇଗଲା। ଗଲା ଲୋ ଗଲା, ଗଲା ଲୋ ଗଲା। ଗାଈ ଚୁଇଁ ପୁରା ସତରେ ପଇସା ଗାୟବ କରିଦେଲା। ପେଣ୍ଟ ଭିତରେ ପଶି ଦେଖିଆ, ନଙ୍ଗଳା ହାନ, ନଙ୍ଗଳା ହାନ, ନଙ୍ଗଳା ହାନ ଦେଖିଆ।
କି
ଲୋ, ଗଲା ଲୋ ଗଲା।
ଯାଦୁଟାକୁ କାଛୁ କରିଦେଲା।
କାଇଁ ଯତ ଯାଦୁ କରିଦେଲେ। ତୁ ଏତେ ସିଆଣିଆ ନା ବେ?
ବାଜି ମୁଣ୍ଡ।
ଗାଈ ନା ତଳେ ପଡ଼ିଗଲା, ତାପରେ ଭଣ୍ଡେଇ ଦଉ ସାଙ୍ଗେ ସାଙ୍ଗେ ଏଇଠୁ ବାହାରିବ, ଏଇଠୁ ବାହାରିବ ତୁ
ତମେ ତ ଲୁକି ତ।
ତୋରି ଆଖି ଆଗରେ ଦେଖୁ, ଗାୟବ କରିଦେମି ଗୋଟେ ସେକେଣ୍ଡ ତୁ।
ଗାଈ, ଏବେ ଚୁଲି ତିଆରି ହେଇଗଲା। ଟୋଟାଲି ଛଅଟା ଇଟା, ଛଅଟା ଇଟାରେ ଚୁଲି ହେଇଗଲା। ତାପରେ ଏଇଖୁଣା ଜାଳ ଖୋଜା ହବ। ଶୁଖିଲା ଜାଳ ମିଳିବା ବି କଷ୍ଟ, ବର୍ଷା ହେଇକି ସବୁ ଓଦା ହେଇଯାଇଛି। ଏବେ ଜାଳ କୋଉଠୁ ଆଣିବା? ଏଇଠି ଅଛି ବୋଲି କୋଉଠି ଚୋରି କରିକି ଆଣିବୁ ଆମେ? ଟେଣ୍ଟ ମାଉଁସ। ନହେଲେ କାହା ଭାଡ଼ିରୁ ଚୋରି କରି ନିଅନ୍ତା। ଆଉ ଏବେ ସେଠି ଚୁଲି ଲାଗିଗଲା। ରଞ୍ଜିତ ଆଜି ରୋଷେଇ କରିବ। ଏଠି ବବୁ ହରିଆ ଏଠି ସଉଦା ରେଡ଼ି କଲା। ବି ଏତେ ଜୋରେ କ'ଣ କାଟୁଛି? ପୁରା ଏକ୍ସପିରିଏନ୍ସ ଅଛି ତାର।
ଗୁପଚୁପ ବେପାର କରିଥିଲା।
ଦେଖୁଛୁ, ଫସ୍ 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 କରି କାଟୁଛି ଖାଲି। ଆଉ ମୋତେ ଏଇକ୍ଷଣି ଆଳୁଟା ଧୋଇବାର ଅଛି। ଚାଲ, ଗ୍ରାଇଣ୍ଡିଙ୍ଗ କରିକି ଆଣିବା ଚାଲ। ତୁ ପଇସା ଦେଇନୁ ମାନେ କାମ କରିବୁ। ପଇସା ଦେଇନୁ ମାନେ କାମ କରିବୁ। ହଁ, ୟେସ୍, ଇଆଡ଼େ ଆସ, ଆମ ଘର କରିବା ଚାଲ। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା ଦେଖ। ଆଉ ଏବେ କାକୁଡ଼ି ସାଲାଡ଼ ପାଇଁ ସବୁ କଟା ହେଇଗଲା। ଗାଇଜ, ଏବେ ଚିକେନ୍ କଷା ଷ୍ଟାର୍ଟ ହେଇଗଲା। ଏବେ 9ଟା ବାଜିଲାଣି, ସରୁ ସରୁ 10:30 ପାଖାପାଖି ହେଇଯିବ। ତ ଫାଇନାଲି ଏବେ ଚିକେନ୍ ହେଇଗଲା। ହଁ, ଏବେ ଜଲ୍ଦି ଜଲ୍ଦି ଖାଇଦିଏ। ଚିକେନ୍, ଭାତ, କାକୁଡ଼ି ସାଲାଡ଼। ତ ଏବେ ଖାଇ ପିଇକି ପଳେଇ ଆସିଲି। ଆଉ ଆଜି ନା ପୁରା ଲେଟ୍ ହେଇଗଲା। ଏଖୁଣା ଟାଇମ୍ ହେଲାଣି 12ଟା ବାଜିବ, ଆଉ 10-15 ମିନିଟ୍ ଅଛି। ଖାଉ ଖାଉ ପୁରା ଲେଟ୍ ହେଇଗଲା। ମୋତେ ପୁଣି ଏଡ଼ିଟିଂ କରିବାର ଅଛି, କାଲି 9ଟା ଭିତରେ ଅପଲୋଡ଼ ବି କରିବାର ଅଛି। ବେଣୁସୁ ଉଠିକି ପୁଣି କାଲି ସକାଳୁ ଉଠିବି। ଆଉ କାଲି ରାକ୍ଷୀ ପୂର୍ଣ୍ଣିମା ବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. Guys, ଆଉ ଗୋଟେ କେଉଁଠି ପଶିଛି, ସେ ବସ୍ତା ଭିତରେ ପଶିଛି। ଓଇ, ଯା ପଦାକୁ ଯା, ମୁଁ କବାଟ ଦେମି, ଯା ପଦାକୁ। ଭାଇ, ଯାଉନୁ, ଚାଲ। ପଳେଇଲା ଚୁପୁକିନା।